ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଅଭିମାନ ମଣିଷକୁ ଏକାକୀ କରେ। ଅଧିକ ଅଭିମାନ ସମ୍ପର୍କକୁ ଭଙ୍ଗ କରେ। ନମ୍ରତା ଥିଲେ ଅଭିମାନ ଦୂର ହୋଇଯାଏ। ଅଭିମାନ ଠାରୁ ଭଲ ବିନୟ ଓ ପ୍ରେମ। ଅଭିମାନ ଛାଡ଼ିଲେ ମନ ଶାନ୍ତ ରହେ। ଅଭିମାନ ମଣିଷକୁ ବୁଦ୍ଧିକୁ ଅନ୍ଧ କରେ। ଏହା ଭଲ ଓ ଖରାପ ଭେଦ ଭୁଲାଇ ଦିଏ। ଅଧିକ ଅଭିମାନ ମିତ୍ରତାକୁ ଦୂର କରେ। ନମ୍ରତା ମଣିଷକୁ ମହାନ କରେ। ଅଭିମାନ ଥିଲେ ସଫଳତା ମଧ୍ୟ ଦୀର୍ଘ ସମୟ ରହେ ନାହିଁ। ବିନୟ ଓ ସହନଶୀଳତା ଜୀବନକୁ ସୁନ୍ଦର କରେ। ଅଭିମାନ ଛାଡ଼ିଲେ ମନେ ଶାନ୍ତି ଆସେ। ଯେଉଁଠାରେ ପ୍ରେମ ଥାଏ, ସେଠାରେ ଅଭିମାନ ରହିପାରେ ନାହିଁ। ଅଭିମାନ ମଣିଷକୁ ସତ୍ୟ କହିବାକୁ ରୋକେ। ଏହା ହୃଦୟରେ ଦୂରତା ସୃଷ୍ଟି କରେ। ଅଭିମାନ ଥିଲେ ମଣିଷ ନିଜକୁ ଭୁଲ ଦେଖେଇ ପାରେ ନାହିଁ। ନମ୍ର ମଣିଷ ସବୁଠାରୁ ସମ୍ମାନ ପାଏ। ଅଭିମାନ ଜୀବନର ସୁଖକୁ କିଛି ନେଉଛି। ବିନୟ ଓ ଧୈର୍ଯ୍ୟ ମଣିଷର ସତ୍ୟ ଶକ୍ତି। ଅଭିମାନ ଛାଡ଼ିଲେ ସମ୍ପର୍କ ମଜବୁତ ହୁଏ। ଅଭିମାନ ନୁହେଁ, ପ୍ରେମ ବିଶ୍ୱାସ ଜୀବନର ଆଧାର। ଅଭିମାନ ଏକ ଅନ୍ଧ ଛାୟା। ମନକୁ କରେ ଦୂର ଓ ପରାୟ। ନିଜକୁ ବଡ଼ ଭାବି ଯେ ଚାଲେ, ସେ ଅନ୍ୟର ମୂଲ୍ୟ ବୁଝିପାରେ ନାହିଁ। ନମ୍ରତା ହେଉଛି ମଣିଷର ଭୂଷଣ। ଏହା ଦିଏ ସତ୍ୟ ସମ୍ମାନ। ଅଭିମାନ ଛାଡ଼ି ଯଦି ପ୍ରେମ ଧରିବା, ଜୀବନ ହୋଇଯାଏ ସୁନ୍ଦର ସାର। ଅଭିମାନ ଯେଉଁଠାରେ ଥାଏ, ସେଠାରେ ଉନ୍ନତି ଅଟକିଯାଏ। ନମ୍ରତା ମଣିଷକୁ ନୂଆ ଦ୍ୱାର ଖୋଲିଦିଏ। ଅଭିମାନ ଛାଡ଼ିଲେ ଜୀବନ ଶିକ୍ଷା ହୁଏ ସହଜ। ସଫଳ ଲୋକ ସଦା ଶିଖିବାକୁ ପ୍ରସ୍ତୁତ ଥାଆନ୍ତି। ଅଭିମାନ ମଣିଷକୁ ଏକାକୀ କରେ, ନମ୍ରତା ସହଯୋଗ ଆଣେ। ନିଜ ଭୁଲ ମାନେ, ସେ ନିଜକୁ ବଦଳାଏ। ଅଭିମାନ ତୁମକୁ ପଛକୁ ଟାଣେ, ପରିଶ୍ରମ ତୁମର ଉପରକୁ ନେଇଯାଏ। ନମ୍ର ମନ ଥିଲେ ସଫଳତା ଦୀର୍ଘ ସମୟ ରହେ। ଅଭିମାନ ଛାଡ଼ିଲେ ମଣିଷ ମହାନ ହୁଏ। ଅଭିମାନ ଭାଙ୍ଗିଲେ ଭବିଷ୍ୟତ ଗଢିଯାଏ। ସକାଳେ ବ୍ରେକଫାଷ୍ଟ କଣ ବନେଇଥିଲା ଆପଣଙ୍କୁ ଦେଖେଇ ଦେଇଥିଲି। ଚାଲନ୍ତୁ, ଲଞ୍ଚରେ କଣ ବନେଇଛି ଆପଣମାନଙ୍କୁ ଦେଖେଇ ଦଉଛି। ଉଷୁନା ଭାତ, ତା ସହିତ ଥିଲା ସକାଳର ଡାଲମା ବନେଇଥିଲି, ଗରମ କରିଦେଇଥିଲି। ଆଉ ତା ସହିତ ଥିଲା ଶିମ୍ବ ଆଳୁ ବେସର ଦେଇକି ଭଜା। ଆଉ ତା ସହିତ ଥିଲା ଟମାଟୋ ଭାଜି ଦେଇଥିଲି ବଢି ପକେଇକି ଭାଜିବା ପାଇଁ, ଛେଚିବା ପାଇଁ। ଆଉ ତା ସହିତ ଥିଲା ଦହି ବାଇଗଣ। ଆଉ ତା ସହିତ ଥିଲା କୋବି, ମଟର ଛୁଇଁ, ଆଉ ତା ସହିତ ପିଆଜ, ଟମାଟୋ ପକେଇକି ଭାଜି ଦେଇଥିଲି। ଆଉ ତା ସହିତ ଥିଲା ଲାଷ୍ଟକୁ ଆଳୁ ଭର୍ତ୍ତା। ଖିଆ ପିଆ ସରିଲା ପରେ ବାସନ ମାଜି ଦେଇଥିଲି। ଏଠି ବାସନ ମାଜି ସାରିଲା ପରେ ଗ୍ୟାସ୍ ମଧ୍ୟ ପୋଛି ଦେଇଥିଲି। ଏଠି ସବୁ କାମ ସାରି ଦେଇଥିଲି ଆଉ ତା ସହିତ ଝାଡୁ ମଧ୍ୟ କରିଦେଇଥିଲି। ଏଠି ମୋର ସାରି ଦେଇଥିଲି ବୋହୂର କର୍ତ୍ତବ୍ୟ, ଆଉ ତା ସହିତ ଏଠି ସାରି ଦେଇଥିଲି ମୋ ଝିଅକୁ ଶୋଇବା ମାର କର୍ତ୍ତବ୍ୟ। ସାରି ସାରିଲା ପରେ, ଯେହେତୁ ମୁଁ ଗୋଟେ ଆର୍ଟ ଚ୍ୟାନେଲ ଖୋଲିଛି, ତ ମୁଁ ମୋର ଏଠିରେ ଜୋରସୋରରେ ଲାଗି ପଡ଼ିଥିଲି କ୍ରାଫ୍ଟ କରିବା ପାଇଁ। ତ ଏଠି ଆର୍ଟ ଆଣ୍ଡ କ୍ରାଫ୍ଟ କରିସାରିଲା ପରେ, ଫଟୋସୁଟ୍ ଭିଡ଼ିଓ କରିସାରିଲା ପରେ, ଏଠି ସବୁ ଭାଙ୍ଗିକି ରଖିଦେଇଥିଲି। ତା ସହିତ ଚା ବସେଇ ଦେଇଥିଲି, ଆଉ ଗୋଟେ ନୂଆ ଜିନିଷ କ୍ଷୀର ମଧ୍ୟ ବସେଇ ଦେଇଥିଲି। ସନ୍ଧ୍ୟା ଦେଇକି ଆସିସାରିଲା ପରେ ପ୍ରଥମେ ରୁଟି ବନେଇ ଦେଇଥିଲି ରାତିର ଖାଇବା ପାଇଁ। ଆଉ ତା ସହିତ ଥିଲା ପିଆଜ ସଣ୍ଡା ଆଉ ମଟର ଛୁଇଁ ଭଜା। ଏଠି ବାବାଙ୍କ ପାଇଁ ବାଢି ଦେଇଥିଲି। ଆଉ ତା ସହିତ ଥିଲା ଡାଲମା, ତ ତାକୁ ମଧ୍ୟ ଗରମ କରିଦେଇଥିଲି। ଖିଆ ପିଆ ସରିଲା ପରେ ବାସନ ଫାସନ ମାଜି ପଳେଇ ଆସିଲି କ୍ରିମ୍ ଲଗାଇବା ପାଇଁ। ତ ଆଜି ପାଇଁ ଭିଡ଼ିଓଟି ଏତିକି ରହିଲି, ନମସ୍କାର। ବାକି ରହିଲା କାଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି, ଦେଖା ହବ କାଲି।